ରୋଟାରୀ ପକ୍ଷରୁ ସାନିଟାଇଜର ପ୍ରଦାନ। କରୋନା ମୁକାବିଲା କାର୍ଯ୍ୟକ୍ରମ ଜିଲ୍ଲାରେ ସଫଳ ହେବା ପରେ ସମସ୍ତ କାର୍ଯ୍ୟାଳୟ କର୍ମମୁଖର ହୋଇଯାଇଛି। ବିଭିନ୍ନ କାମ ପାଇଁ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲୋକେ ଜିଲ୍ଲା ସଦର ମହକୁମା ଛତ୍ରପୁରକୁ ଆସୁଛନ୍ତି। ଏ କାରଣରୁ ଜିଲ୍ଲା ସଦର ମହକୁମା ଛତ୍ରପୁରରେ ଥିବା ବିଭିନ୍ନ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀମାନେ ସଂକ୍ରମିତ ହେବା ଆଶଙ୍କା ସୃଷ୍ଟି ହୋଇଛି। ଏ କୋଭିଡ ଯୋଦ୍ଧାମାନଙ୍କ ସୁରକ୍ଷା ପାଇଁ ରୋଟାରୀ କ୍ଲବ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଶନିବାର ଦିନ ଛତ୍ରପୁରସ୍ଥିତ ଏସ୍ପିଙ୍କ କାର୍ଯ୍ୟାଳୟରେ ଏକ ପାଦ ଦ୍ୱାରା ପରିଚାଳିତ ସାନିଟାଇଜର ମେସିନ୍ ପ୍ରଦାନ କରାଯାଇଛି। ସୋମବାର ଦିନ ଛତ୍ରପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ଓ ଏନ୍ଏସି କାର୍ଯ୍ୟାଳୟକୁ ସାନିଟାଇଜର ମେସିନ୍ ହସ୍ତାନ୍ତର କରିଥିଲେ। ଛତ୍ରପୁର ରୋଟାରୀ କ୍ଲବ ସଭାମନ୍ତ୍ରୀ ଏସ୍ ରେଖା ମହାନ୍ତି, ସମ୍ପାଦିକା ସ୍ୱାଗତିକା ସାମନ୍ତରାୟ, ଛତ୍ରପୁର ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି, ପ୍ରଫୁଲ୍ଲ ପଟ୍ଟନାୟକ, ସୁଜିତ ସାମନ୍ତରାୟ, ପ୍ରସନ୍ନ ପ୍ରତି ପ୍ରମୁଖ ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ, ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି ଓ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଏନ୍ ଗଣେଶ ବାବୁଙ୍କୁ ଏ ସାନିଟାଇଜର ମେସିନ୍ ପ୍ରଦାନ କରିଥିଲେ। ଜିଲ୍ଲା ସଦର ମହକୁମା ସ୍ଥିତ ଅନ୍ୟ କାର୍ଯ୍ୟାଳୟଗୁଡ଼ିକରେ ମଧ୍ୟ ସାନିଟାଇଜର ସ୍ଥାପନ କରାଯିବ ବୋଲି ସଭାନେତ୍ରୀ ରେଖା ମହାନ୍ତି କହିଛନ୍ତି। ଗଞ୍ଜାମ ଜିଲ୍ଲାରୁ ନିମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, ଓମକାର ଟିଭି।